कालाहांडी की सब्जी क्रांति। जहां कभी किसान पलायन करने को मजबूर थे, वहीं आज कालाहांडी का गोलामुंडा ब्लॉक एक वेजिटेबल हब बन गया है।
ଗର୍ବ ଆଣିଲେ ଗୋଲାମୁଣ୍ଡା ଚାଷୀ। ପନିପରିବା ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି କିଷାନ ଉତ୍ପାଦ ସଂଘ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚାଷୀଙ୍କ ଭୂୟସୀ ପ୍ରଶଂସା କରିଛନ୍ତି। ଦିନେ କୃଷକମାନେ କାମ ପାଇଁ ଏଠାରୁ ଦାଦନ ଖଟିବାକୁ ଯାଉଥିବା ବେଳେ ଏବେ ସେମାନଙ୍କ ଉଦ୍ୟମ ପନିପରିବା ବିପ୍ଳବ ସୃଷ୍ଟି କରିଛି। ଆଜି କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ଏକ ପନିପରିବା ହବ୍ ପାଲଟିଛି। ଜଳ ସମସ୍ୟା ଥିବା ଅଞ୍ଚଳରେ ଆଜି କୃଷି ବିପ୍ଳବ ସୃଷ୍ଟି ହୋଇଛି ବୋଲି କହିଛନ୍ତି ମୋଦି। ପ୍ରଥମେ 10 ଜଣ କୃଷକଙ୍କୁ ନେଇ ଏକ ଛୋଟ ଗୋଷ୍ଠୀ କିଷାନ ଉତ୍ପାଦ ସଂଘ ଆରମ୍ଭ ହୋଇଥିଲା। ଆଜି ଏହି ସଂଘ କୋଟି କୋଟି ଟଙ୍କାର ବ୍ୟବସାୟ କରୁଛି। ଏବେ 45ରୁ ଅଧିକ ମହିଳା ଚାଷୀଙ୍କ ସହ ଏହି ଏଫପିଓରେ 200ରୁ ଅଧିକ କୃଷକ ସାମିଲ ହୋଇଛନ୍ତି।
इसकी शुरुआत सिर्फ 10 किसानों के एक छोटे से समूह से हुई। इस समूह ने मिलकर एक एफपीओ किसान उत्पाद संघ की स्थापना की, खेती में आधुनिक तकनीक का इस्तेमाल शुरू किया और आज उनका ये एफपीओ करोड़ों का कारोबार कर रहा है। साथियों, कालाहांडी की यह सफलता हमें सिखाती है कि संकल्प शक्ति और सामूहिक प्रयास से क्या नहीं किया जा सकता। मैं आप सभी से आग्रह करता हूं, अपने क्षेत्र में एफपीओ को प्रोत्साहित करें।
ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା କିଷାନ ଉତ୍ପାଦ ସଂଘ ସ୍ଥାନ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କୃଷି ସଚିବ ଅରବିନ୍ଦ ପାଢ଼ୀ। ଗୋଲାମୁଣ୍ଡାର ଏଫପିଓ ସଫଳତାର ଏକ ଜ୍ୱଳନ୍ତ ଉଦାହରଣ। ସଫଳତା ପାଇଥିବା ଏହି ଗାଁକୁ ବୁଲି ରୂପାନ୍ତରଣ ଅଗ୍ରଗତି ଦେଖିବାକୁ ସୁଯୋଗ ପାଇଥିବା କହିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା ପରେ ଖୁସି ପ୍ରକାଶ କରିଛନ୍ତି କିଷାନ ଉତ୍ପାଦ ସଂଘର ସଦସ୍ୟ। ଜଣେ ଚାଷୀ କହିଛନ୍ତି, 9 ବର୍ଷ ତଳେ ଟମାଟୋ ଓ ଲଙ୍କା ଚାଷରୁ ଆରମ୍ଭ କରିଥିଲେ ନିଜର ମିଶନ। ଘରର ସମସ୍ୟା, ପିଲାମାନଙ୍କ ଶିକ୍ଷା ପାଇଁ ବାହାରକୁ କାମ କରିବାକୁ ଯାଇନଥିଲେ। ଦୀର୍ଘଦିନର ପରିଶ୍ରମ ଏବେ ସଫଳ ହୋଇଛି। ଏବେ ପନିପରିବା ଚାଷ କରି 45ରୁ 50 ପରିବାର ଆତ୍ମନିର୍ଭରଶୀଳ ହେବା ସହ ସ୍ୱଚ୍ଛନ୍ଦରେ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି ବୋଲି କହିଛନ୍ତି ଚାଷୀ।
ଆଜି ଆମେ ଯେନ୍ ଦେଖିଲୁ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରେ, ସେ ଗୋଟେ ଆମ ଗୋଲାମୁଣ୍ଡା ବ୍ଲକର ଚାଷୀମାନଙ୍କୁ, ଯେହେତୁ ଆମର ଗୋଲାମୁଣ୍ଡା ଗୋଟେ ନାଁ ପ୍ରଥମ ଆସିଲା, ଆର୍ ମୋତେ ଯେନ୍ ଗୋଟେ ଗୋଲାମୁଣ୍ଡା ବ୍ଲକରେ ସବଜି କ୍ରାନ୍ତି ବୋଲି ଗୋଟେ ନାଁ ଦେଲେ, ଏଇଟା ଗୋଟେ ମୋର ନୂଆ କଥା, ବହୁତ ଖୁସି ହେଲା। ଆଉ ମୁଇଁ ଏତିକି ଦେବି ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ, ଯେହେତୁ ଗୋଟେ ଆମକୁ ଗୋଲାମୁଣ୍ଡା ବ୍ଲକ ଚାଷୀମାନଙ୍କୁ ବା ମୋତେ ଯାହା ବି ଗୋଟେ ଆଖ୍ୟା ଦେଇକରି ଗୋଟେ କହିଲେ ଯେ ସବଜି କ୍ରାନ୍ତି ବୋଲି ଗୋଟେ ନାଁ କହିଲେ, ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ ଦେବି।
ଆଜ୍ଞା ଆଜି ପାଇଛତ୍ ଆମର ମାଲିକ କୃଷ୍ଣଚନ୍ଦ୍ର ନାଗ। ଆଜି ସାରା ଓଡ଼ିଶା ଲାଇଭ୍ ନେ ଦେଖୁଛତ୍, ବହୁତ ଖୁସିରେ ଅଛତ୍। ଆମେ ବି ବହୁତ ଖୁସି ଅଛୁ, ସାରା ଓଡ଼ିଶା ଖୁସି ଅଛତ୍, ଆମର ଚାଷୀ ଭାଇମାନେ ଖୁସି ଅଛତ୍, ଆମର ଲେବର ମାନେ ବି ଆଜି ଖୁସି ଅଛତ୍। ଇନେ ବହୁତ ଦୁଇ ପଇସା ପାଉଛତ୍। ଆମର ଲେବର ମାନେ ବି ବାହାରକେ ଇଟ୍ ବୁଇ ଯାଉଥିଲେ, ଇ କରି ଯାଉଥିଲେ, ଏବେ ଇନେ ପୁରା ପଇସା ପାଉଛତ୍। ତାଙ୍କର ପିଲା ଛୁଆ ବି ପାଠ ବି ପଢୁଛତ୍, ଚଲବାକେ ବି ଅସୁବିଧା ହେବାରନି, ପୁରା ବହୁତ ଦୁଇ ପଇସା ବି ପାଉଛତ୍, ସପ୍ତାହକେ ପେମେଣ୍ଟ କରାହଉଛି।
ବହୁତ ଖୁସିର କଥା ଯେ ଆଜି ସାରା ଭାରତବର୍ଷ ଆଜି ଗୋଲାମୁଣ୍ଡାର ନାଁ ଶୁଣିଲେ। ସେଥିପାଇଁ ଯେଉଁ ସବଜି ର ପ୍ରାନ୍ତ ବୋଲି କହିଛନ୍ତି ଗୋଲାମୁଣ୍ଡା ବ୍ଲକକୁ, ଆଉ ଗୋଲାମୁଣ୍ଡା ବ୍ଲକର ପନିପରିବା ରାଜ୍ୟ ନାହିଁ, ରାଜ୍ୟ ବାହାରେ ବି ବିକ୍ରି ହେଉଛି ବୋଲି ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ, ସେଥିପାଇଁ ଏଇଟା ପ୍ରକୃତ ସତ କଥା। ଆଉ ଆମେ ଗୋଲାମୁଣ୍ଡା ବ୍ଲକବାସୀ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ କୋଟି କୋଟି ନମନ କରୁଛୁ।
ମୋଦିଙ୍କ ମନ୍ କି ବାତ୍ର 117ତମ ଏପିସୋଡରେ ଗୋଲାମୁଣ୍ଡା ପରିବା ଚାଷୀଙ୍କ ସଫଳତା ଏବେ ଜାତୀୟ ସ୍ତରର ଲୋକଙ୍କ ପାଖରେ ପହଞ୍ଚିଛି। ପରିବା ଚାଷୀଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ ବୋଲି ଆଶା ରଖିଛନ୍ତି। ବ୍ୟୁରୋ ଇନପୁଟ ସହ ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।